ନବୀନ ପଟ୍ଟନାୟକ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ବିଜୁ ଜନତା ଦଳ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ବିଜୁ ଜନତା ଦଳ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ସ୍କୁଟିରେ ଗଡୁଛି ମୋ ସାଇକେଲ, ମୋ ବସ୍, ବସ୍ତିରେ ବସ୍ତିରେ ଆଜି ଫୁଟିଲା ରେ ହସ। ବୁନୁ ଭାଇଙ୍କ ଉପରେ ଅଧିକ ବିଶ୍ୱାସ। ସେ ନେତା କେମିତି ବୁଲିବା କେମିତି, ସେ ନେତା କେମିତି ବୁଲିବା କେମିତି, କହିଲେ ଆମେ ତା ପାଇଁ ଦେଇଦେବୁ ରେ। ବୁନୁ ଭାଇ ପ୍ରାଣ, ଆମେ ବୁନୁ ଭାଇ ପ୍ରାଣ, ବୁନୁ ଭାଇ ପ୍ରାଣ, ଆମେ ବୁନୁ ଭାଇ ପ୍ରାଣ, ବୁନୁ ଭାଇ ପ୍ରାଣ, ଆମେ ବୁନୁ ଭାଇ ପ୍ରାଣ, ବୁନୁ ଭାଇ ପ୍ରାଣ, ନବୀନଙ୍କ ପ୍ରାଣ, ଆମେ ନବୀନଙ୍କ ପ୍ରାଣ, ବୁନୁ ଭାଇ ପ୍ରାଣ, ଆମେ ବୁନୁ ଭାଇ ପ୍ରାଣ।
ମା ଯାହାକୁ ତାହା ହୋଇବ, ଇତିହାସ ସାକ୍ଷୀ ତାର ବିଜୟ ହବ ଗାଁ।
ମୋ ନାଁ ସମରେନ୍ଦ୍ର କୁମାର ଜେନା। ଦେଖନ୍ତୁ, ୱାର୍ଡ 38 କର୍ପୋରେଟର ଶ୍ରୀମତୀ ପଦ୍ମଜା ପ୍ରିୟଦର୍ଶିନୀ ଜେନାଙ୍କ ନେତୃତ୍ୱରେ ଆଜି ଆମର ବିଜେଡ଼ି ମଧ୍ୟ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନାଙ୍କ ଉପସ୍ଥିତିରେ ଆଜି ମା' ମାନେ ସାରା ନୂଆପଲ୍ଲୀର ଗାଁ ଆଜି ପୁରା ଉଲ୍ଲସିତ ହେଇକି ସମ୍ମିଳିତ ହେଇଥିଲା। ଯୁବ, ଛାତ୍ର, SHG ମହିଳାମାନେ, ଆମର ସ୍ଲମ୍ ଡେଭଲପମେଣ୍ଟ କମିଟିର ସବୁ ମୁରବୀମାନେ, ସମସ୍ତେ ବ୍ରିଟ୍ କଲୋନୀ କମିଟି, ଆମର ସମସ୍ତେ ଯେତେ ନୟାପଲ୍ଲୀର ସମସ୍ତ ବାସିନ୍ଦାମାନେ ହସ ଉଲ୍ଲାସରେ ଆମର ସମର୍ଥନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନକଲ୍ୟାଣ ନୀତି ଏବଂ ଲୋକ ଆଭିମୁଖ୍ୟ ନୀତି ଯେଉଁ ଅଛି, ତାକୁ ସମସ୍ତେ ପ୍ରଶଂସା କରିଛନ୍ତି। ଆଉ ସିଏ ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ ଥିଲା। ଆଉ ଏଥର ଷଷ୍ଠ ଥର ନିଶ୍ଚିତ ବିପୁଳ ମାତ୍ରାର ସଂଖ୍ୟାରେ ଆମକୁ ନିଶ୍ଚିତ ଭୋଟ ମିଳିବ, ସମର୍ଥନ ମିଳିବ, ଆଶୀର୍ବାଦ ମିଳିବ। କାହିଁକିନା ମା' ମାନେ ଯେଉଁଠି, ଏଠି ଆମେ ଜାଣିଛୁ ମା'ମାନଙ୍କ ଆଶୀର୍ବାଦ ଏଇଟା ନିଶ୍ଚିତ ବରଫଳ ସାବିତ ହେବ। ଆମେ ଏତିକି କାମନା କରୁଛୁ, ଆଶା କରୁଛୁ ବୁନୁ ଭାଇଙ୍କ ପାଇଁ ଆଉ ଆମର ଯିଏ ମଧ୍ୟ ବିଧାୟକ ପ୍ରାର୍ଥୀ ତାଙ୍କ ପାଇଁ ଅଛି। ଆଉ ନିଶ୍ଚିତ ଏଠି ବିପୁଳ ମାତ୍ରାରେ ତାଙ୍କୁ ସମର୍ଥନ ମିଳିବ। ଆଉ ବିରୋଧୀମାନଙ୍କର ହତାଶ ଆଉ ରହିବ ନିଶ୍ଚିତ ସେମାନଙ୍କର।
ତାଙ୍କର ମାନେ କେଉଁଭଳି ଭାବରେ ଉତ୍ସାହିତ ଅଛନ୍ତି ଏମାନେ ବୁନୁ ଭାଇଙ୍କୁ ନେଇକି ଆଉ ନବୀନ ପଟ୍ଟନାୟକଙ୍କୁ ନେଇକି। ତେଣୁକରି ଏଇଟାର କିଛି ସଙ୍କୋଚ ନାହିଁ ଯେ ନବୀନ ପଟ୍ଟନାୟକ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇକି ଆସୁଛନ୍ତି ଆଉ ବୁନୁ ଭାଇ ଆଉ ଥରେ ବିଧାୟକ ହେଇକି ଆସୁଛନ୍ତି ଆଉ ମନ୍ମଥ ରାଉତରାୟ ମଧ୍ୟ ଜିତୁଛନ୍ତି। ସମସ୍ତେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ କ'ଣ ସବୁ ଯୋଜନା କରିଛନ୍ତି। ବର୍ତ୍ତମାନ ଆମର 100 ୟୁନିଟ୍ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ଛାଡ଼ କରାହେଇଗଲା। 1.5 ଲକ୍ଷ 15 ଲକ୍ଷ ପର୍ଯ୍ୟନ୍ତ ମହିଳାମାନଙ୍କର ସବୁ ଯେଉଁମାନେ ସବୁ ଲୋନ୍ ନେବେ ତାଙ୍କର ଋଣମୁକ୍ତ ମଧ୍ୟ କରାହେଇଗଲା। ତେଣୁକରି ମାଆମାନେ ଏବେ ଆହୁରି ସଶକ୍ତ ହେଇପାରିବେ। ସେଥିପାଇଁ ମାଆମାନେ ବହୁତ ଉତ୍ସାହିତ ଅଛନ୍ତି, ଖୁସି ଅଛନ୍ତି। ତେଣୁକରି ନିହାତି ଭାବରେ ଆମ ୱାର୍ଡ଼ରେ ଆମେ ୱିନ୍ କରିବୁ।